ଗାଇସ୍, ଏବେ ଆମର ଛୁଆମାନେ ସବୁ ପୁରା ଭାର କରିକି ନେଇକି ଯାଉଛନ୍ତି ମାଛ। ଦେଖିପାରୁଥିବେ, ସେ ଭିତରକୁ ପୁରା ଯିବା ଉଛଣିଆ ନେଇକି। ଏ ଯେ କାଦ ହେଇଛି, ତମମାନଙ୍କୁ ଖାଲି ଦେଖେଇବି ବୋଲି ମୁଁ ବି ତାଙ୍କ ସାଙ୍ଗରେ ଟିକେ ଆସିଲି ଆଉ।
ମହାପ୍ରଭୁ କରିବୁ ତ କହିବୁ ଟାଇଟ୍, ତୁ ତ ମହାପ୍ରଭୁ କରିବୁ କହିବୁ ଟାଇଟ୍।
ଗାଇସ୍, ଦେଖ, ଏବେ ଏଇ ରାସ୍ତାରେ ମୁଁ ଗନି, ରାସ୍ତାଟା ଖାଲି କେୟାର କରିଦେଇଛି। ଖାଲି ତମମାନେ ଦେଖ ଟିକେ, ଖାଲି ରାସ୍ତାଟା ଖାଲି ଦେଖ କେୟାର ହେଇଛି। ଏଠି ପଳେଇଲେ ପାରି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ଆଶା କରୁଥିବେ ଆପଣମାନେ ସବୁ ଭଲ ଥିବେ। ତ ଗାଇସ୍, ମୁଁ ବି ଭଲ ଅଛି। ତ ଏବେ ବାଜିଲାଣି ଗାଇସ୍, ଏବେ 8ଟା ବାଜିଗଲାଣି। ଆମର ମାଛ ଏବେ ଉଠାଯିବ। କାଲି ରାତି 2ଟା ବେଳେ ମାଛ ଆସିଥିଲା। ଏମାନେ ବାଛି ବୁଛାକି ସବୁ ରେଡି କରିଥିଲେ। ମୁଁ ମୋର ଗାଧେଇ ପାଧେଇ ଖାଇସାରିଲିଣି। ତ ଆପଣମାନଙ୍କୁ ସେଠି ଯାଇକି ମାଛ ଦେଖାଉଛୁ। ଆଉ ଏଇ ଭିଡ଼ିଓକୁ ଯଦି ଭାଇ ଆପଣମାନେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଭାଇ, ସାନ ଭାଇ ଭାବିକି ଟିକେ ସପୋର୍ଟ କରିପାରିବେ ଆପଣମାନେ। ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ନୂଆ କରି ଦେଖୁଥିବେ। ତ ଚାଲ, ଆପଣମାନଙ୍କୁ ସେଠି ମୁଁ ଦେଖାଉଛି ମାଛ ସବୁ କ'ଣ କ'ଣ ମାଛ ଆସିଛି ହେଲା। ଚାଲ, ଆପଣମାନେ ଦେଖୁଛି। ଏବେ ଆମେ ଗୋଟେ ମାନେ ଜାଗାକୁ ଯିବା ବୋଲି ମାଛ ଉଠାଯିବ ଚାରି ହାଣ୍ଡି। ତାପରେ ଆଉ ଗୋଟେ ଜାଗାକୁ ଯିବା, ଏକାଥରେ ଆମେ 2ଟା ଗାଡ଼ି ଯିବୁ। ସେଠି ପୁରା ବହୁତ ସାରା 1.5 କୁଇଣ୍ଟାଲ ପାଖାପାଖି ମାଛ ପଡ଼ିବ। ତ ଚାଲ, ଏଇଠି ଆପଣମାନଙ୍କୁ ଦେଖାଉଛି ମାଛଟା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିବ ଆଜି।
ରୁହ ଟିକେ। କିସ କାଲି 2 ମିନିଟ୍ ରୁହ, 2 ମିନିଟ୍, 2-3 ମିନିଟ୍ ରୁହ।
କକା କହୁଥିଲି 5 କିଲୋ ଧରିବ ତ।
ହବନି, ଧରିବନି, ଧରିବନି, ଧରିବନି।
ଥଳ ପାଉନୁ, ଥଳ ପାଉଛୁ ନା?
ହଁ, ବହୁତ ପାଇବନି। ଟେକ୍, ହଁ, ଟେକ୍। ର ର ର, କଣ ଖାନେ ଅଛି?
ଏଠି ପଳେଇଲେ ପାରି। ସବୁ ତ ପଳେଇଲେ।
ଗୋଟେ ଗେଟି ଫେଟି ପକାଇ ସେ ବୁଡ଼ିକି ରହିବ ସେଠିକି ଚାଲିବ। ବେଲପୁରୀ ଆଉ ଆଉ
ଗାଇସ୍, ଏବେ ଆସିଥିଲୁ ଆମେ ପୁରା ଘନ ଜଙ୍ଗଲ ଭିତରେ, ମାଛ ସାମାନ ଛାଡ଼ିକି ଆଇଲେ। ତ ଏବେ ଆମେ ସେଟା ଯିବୁ। ତ ଦେଖିପାରୁଥିବେ, ଏବେ ରାସ୍ତା କାଛି ଏଇଭଳିଆ କିଛି ରାସ୍ତା ଅଛି। ତ ଆଗରେ ତମମାନଙ୍କୁ ଖାଲି ଦେଖାଉଛୁ ରାସ୍ତା ଗୁଡ଼ା କେତେ ଖରାପ ରାସ୍ତା ବାଟି ଆମେ ଯାଉଛେ, ଖାଲି ତମମାନେ ଦେଖାଉଛୁ ହେଲା। ଦେଖିବ ଏଇ ଭିଡ଼ିଓରେ ଜାଣିପାରିବ କି ରାସ୍ତାକୁ ଆମେ ଆସୁଛେ ଗାଡ଼ି ନେଇକି, ଏତେ ଖତରନାକ ରାସ୍ତା। ତ ଚାଲ, ଆପଣ ଦେଖାଉଛି ଆଗରେ ଖାଲି କେୟାର ହେଇଛି। ମୋ ରିଙ୍ଗ ଫିଙ୍ଗ ପୁରା ଅବସ୍ଥା ନାହିଁ, ପୁରା ଗୋଟା କାଦ। ଗାଇସ୍, ଦେଖ, ଏବେ ଏଇ ରାସ୍ତାରେ ମୁଁ ଗନି, ରାସ୍ତାଟା ଖାଲି କେୟାର କରିଦେଇଛି। ଖାଲି ତମମାନେ ଦେଖ ଟିକେ, ଖାଲି ରାସ୍ତାଟା ଖାଲି ଦେଖ କେୟାର ହେଇଛି। ସେଇଠିକୁ ଏତେ ଯାଏଁ ମାନେ ଗାଡ଼ି ଖାଲି କଡ଼ କାଡ଼ କଡ଼ କାଡ଼ କଡ଼ କାଡ଼ ଏମିତି ହେଉଛି। ରାସ୍ତା ଦେଖୁଛ ତ କେମିତି କରିଛି। ଏଇଠୁ ଏତିକି ଯାଏଁ ପୁରା ରାସ୍ତା, ଆଉ ଏଠା ତ ଆହୁରି ଅଧିକା ତାଠୁ। ଦେଖ, ଏଇ ରାସ୍ତାଟା ଖାଲି ଦେଖ, ଦେଖୁଛ ତ କେମିତି ହେଇଛି ରାସ୍ତା। ରାସ୍ତା ପୁରା ବାର ବାଜିଗଲା ପୁରା। ଏପଟେ ଗାଡ଼ି ନେଇକି ଗଲେ ଯେ ରାସ୍ତା ବାର ବାଜିଗଲା, ଦେଖୁଛ ରାସ୍ତା ଦେଖ ହେଇଛି। ବାବୁ, ରାସ୍ତା ବଢିଆ ରାସ୍ତା ମଧ୍ୟ ନେଇକି ଯାଉଛନ୍ତି ନା? ଏଇରକମ ତ ସବୁ କଥା। ଆଉ ରାସ୍ତା ଆଗରୁ ଆହୁରି ବହୁତ ରାସ୍ତା ଖରାପ ଗଲା, ଏଇଠି ତ ଏଇଠି ଖରାପ ଆଉ।
କିସ ହେଲା, ଗଲଣି ଯେ?
କଥା ଚାଲ ମାରିକି।
ବଥାଇ।
ତ ଗାଇସ୍, ଏବେ ଆମର ଯିବ ପୁରା 2ଟା ଗାଡ଼ି ଗୋଟେ ଜାଗାକୁ ଉଛଣିଆ ଯିବ 2 ଜଣ। ତ ସେଟାରେ 7 ହାଣ୍ଡି, ଆମର 4 ହାଣ୍ଡି, 11 ହାଣ୍ଡି ଯିବ ଉଛା ଗୋଟେ ଜାଗାରେ ପଡ଼ିବ। ଆଉ ତ ଚାଲ, ସେଠି ପକେଇକି ଆପଣମାନେ ଦେଖୁଛି। ଏ ଭିଡ଼ିଓଟା ବନେଇ ରୁହନ୍ତୁ, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଦେଖ, ଆମର ସେଟାରେ ବସିଛନ୍ତି, ଆଉ ଏଇଟାରୁ ବି ଯିବ, ଆଉ ଏଇ ଗାଡ଼ି ପିକଅପ୍ଟା ଯିବ।
ଦିଟା ଏମିତି ଯିବ ଆଉ। ଚାଲ ସେଠି ପକେଇବା, ଦେଖିବା ସେଠି କେତେ ପଡୁଛୁ ଆଉ। ଭାଇ, ସେଇ ଗଳିରେ ଆମେ ଥରେ ଘୁରିକି ଯାଇଥିଲେ, ତ ପୁଣି ଆଜି ସେଇ ଗଳି ଭିତରକୁ ଆସିଛେ। ତ ପିକଅପ୍ ଆଗ ଠିଆ ହେଇଛି, ମୋ ଗାଡି ଏଠି ହେଇଛି। ତ ଯିବା ପୁରା ଆଉ ଟିକେ ଆଗକୁ ଯିବା, ମାଛ ସେଠି ନିଆଯିବ, ନେବେ ଆଉ। ତ ଚାଲ, ଏଠି କେତେବେଳେ ନଉଛନ୍ତି ଦେଖିବା। ଦେଖିବା ତ ସେଟା ମାରୁଛନ୍ତି ସମସ୍ତେ। 7 ଜଣ ଅଛନ୍ତି ସେଟା, ମାନେ 7ଟା ହାଣ୍ଡି ଅଛି, ଅଛନ୍ତି କେତେ, 2 4 4 ଜଣ ବସିଛନ୍ତି ଆଉ। ଚାଲ, ଏଠି କେତେବେଳେ ଯାଉଛନ୍ତି ସେ ଆଗକୁ ଆପଣମାନେ ଦେଖଉଛି, ମାଛ ସବୁ କେହି ଢଳାଯିବ ଆଉ। ମାନେ 1.5 କୁଇଣ୍ଟାଲ ପାଖାପାଖି ଏଇଠି ପକାଯିବ ମାଛ।
ବ୍ରିକେଟ ଗ୍ଲାସ।
ପାଣି କାଇଁ ଆଣିଛ? କାଇଁ ପାଣି ଟିକେ ଆଣୁ।
ପାଣି ଟିକେ ଆଣେ ସେଠୁ ଯା।
ତ ଗାଇସ୍, ଏବେ ଆମର ଛୁଆମାନେ ସବୁ ପୁରା ଭାର କରିକି ନେଇ ଯାଉଛନ୍ତି ମାଛ, ଦେଖିପାରୁଥିବେ। ସେ ଭିତରକୁ ପୁରା ଯିବା ଉଛୁଣିଆ ନେଇକି। ଏ ଯେ କାଦ ହେଇଛି, ତମମାନଙ୍କୁ ଖାଲି ଦେଖେଇବି ବୋଲି ମୁଁ ବି ତାଙ୍କ ସାଙ୍ଗରେ ଟିକେ ଆସିଲି ଆଉ। ହଁ, ସେ ଆଗକୁ ଯିବେ। ପ୍ରଥମେ ଗୋଟେ ଭାର ପଳେଇ ସାରିଲାଣି, ତାପରେ ଆଉ ଗୋଟେ ଏଟା ନେଇକି ଯାଉଛନ୍ତି ଆଉ। ତ ଚାଲ, ସେ ଜାଗାରେ ପହଞ୍ଚିକି ତମମାନେ ଦେଖୁଛ, ଖାଲି ଦେଖୁଛ ତ କାଦ କେରକ ପୁରା। ସେ ବିଲ ଭିତରକୁ ନେଇକି ଯିବା। ଦେଖୁଛ ତ କେମିତି ଆଉ ନିଆକି ଚାଲିଛି। ତ ଚାଲ, ଆପଣଙ୍କୁ ଦେଖଉଛି ଯାଇକି ହେଲା। ଦେଖ ସେଠିକି ଦେଖ ନା, ଦେଖ ସେମାନେ ସବୁ ନେଇକି ଚାଲିଛନ୍ତି। ମୁଁ ବି ସେଇଠି ଯାଉଛୁ। କାଦରେ ଦେଖୁଛ କି କାଦ ହେଇଛି, ଏ କାଦରେ ନେଇକି ଯିବା। ତ ଚାଲ, ସେଠି ପହଞ୍ଚି ସାରିଲା ପରେ ଆପଣମାନେ ଦେଖଉଛି କେତେ ହାଣ୍ଡି। 2 ହାଣ୍ଡି ଗଲା, ତ ଆହୁରି ପଡ଼ିବ, 11 ହାଣ୍ଡି ଆସିଛି, ଛଡ଼ାଯିବ ମାଛ। ତ ଏଇଟାରେ ଦେଖ, ଏବେ ଛଡ଼ାଯିବ ମାଛ ହେଲା। ଖାଲି ଦେଖ ଗଡ଼ିଆଟା କେତେ ଗୋଟେ, ଲୋକ ସେଇଠି ଅଛନ୍ତି ଆଉ।
ପାଣି ନିକାଡ଼, ପାଣି ନିକାଡ଼, ପାଣି ନିକାଡ଼।
ଏବେ ପୁରା ଏଇଠି ମାଛ ଛଡ଼ାଯିବ। ଦେଖ ଖାଲି ଗଡ଼ିଆଟା କେତେ ବଡ଼, ଖାଲି ଦେଖ, ଖାଲି ଦେଖ। ଆମ ଗାଡ଼ି ରହିଲାଣି, ଦେଖାଯାଉନି ଆମ ଗାଡ଼ି। ଗାଡ଼ି ହଁ ସେ ଜାଗା ରହିଲାଣି, ସେ ଘରଟା ପାଖର ଗାଡ଼ି। ତ ଏଇଠି ଏବେ ମାଛ ଛଡ଼ାଯିବ ଆଉ। ଚାଲ ଦେଖିବା।
ମହାପୁରୁ କରିବୁ ତ କହିବୁ ଟେକେ, ତୁ ତ ମହାପୁରୁ କରିବୁ ସେଠୁ କହିବୁ ଟେକେ।
ଆରେ, ସେଟା ଭୋଜିରେ ଦେଲେ ମାଛ ହବ। ଭୋଜିରେ ଦେଲେ ମାଛ ହବ।
କିନ୍ତି ହାଡ଼େ ଗାଣ୍ଡି ହାଇ କଣ କହୁଛୁ?
ମୁଁ କିଛି କହୁନି, ମୁଁ କିଆଁ କହିବି? ମୁଁ କିଛି କୁହନି। ମୁଁ କହେ କି ନା, ମୁଁ ଆଇଁଷ ହୁଏନି କି ଯୋଉ ପଇସା ଧରେନି।
କଣ
ମୁଁ ଅଛି। ନା, ଏଇ ସେ ଭୁଲ କେବେ ଜୀବନ ହେଇଛି କି? ନା, କହିବି ଯାହା ସାମ୍ନାରେ। ମୁଁ ଗୋଟେ ଲୋକ, ମୁଁ ଆଜି ନୁହଁ ମୋ ପରମ୍ପରା। ତମେ ଯାଉଛ 60 21 ଯୋଉ ଚିଲିକାଟା କଣ ମୁଁ ନେଇକିନି ତୋ ଜାଳ ଯେତେ ବର୍ଷ ହେଲା ଦେଖିବୁ, ଭିଡିଓ କରି ଦେଖେଇବି କେନେ, କୋଉ ବର୍ଷ କୋଉ ମସିହା ସବୁ ଭିଡିଓ ଦେଖିବୁ ତ। ଯୋଉ
ତୁ ତଳେ ରହିବି ଯେତେ ବିହା କର ଆଉ କେତେ ଭାକୁର ହେନା ତମମାନଙ୍କର।
ତ ଗାଇସ୍, ଏବେ ମାନେ ପିକଅପ୍ ବାହାରିକି ପଳେଇଲା। ତ ମୋ ପିକଅପ୍ ତ ଏଇଠି ଏତିକି ଆସୁଥିଲା, ତ ସିଏ ତାର ଆସୁନଥିଲା। ମୁଁ ମୋ ଗାଡ଼ିଟାକୁ ପୁରା ପଛେଇ ପଛେଇ ଭିତରକୁ ପୁରେଇ ଦେଇଛି, ଦେଖିପାରୁଥିବେ। ଆଉ ସେମାନେ ସେଇଠୁ ବୋହିକି ନେଇକି ଯାଉଛନ୍ତି। ତ ପିକଅପ୍ ଏବେ ଆସି ଆଗରେ ଅଛି, ପୁଣି ଆଗରେ ମାଛ ପକେଇବା। ତ ଚାଲ ଦେଖିବା କେତେବେଳେ ଏଠି ସରିକି ଯାଉଛୁ ଆଉ ପୁଟୁ। ତ ଗାଇସ୍, ଏବେ ଆମେ ସବୁଆଡ଼େ ମାଛ ଛାଡ଼ିଦେଲୁ। ସେଠୁ ମାଛ ଛାଡ଼ି ଦେଇକି ପୁଣି ଏଠିକି ଆସିଥିଲୁ। ସେ ଭିତରେ ସେ ଆଗର ସେଇ ଯେ ତାଳ ଗଛ ଭିତରେ ସେଇଆଡ଼େ ଯାଇଥିଲେ ମାଛ ଛାଡ଼ିତେ। ମାଛ ଛାଡ଼ି ଦେଇକି ଉଛୁଣିଆ ମୁଁ ଗାଡ଼ି ଠିଆ କରିଦେଇଛି। ତ ଆମ ପିକଅପ୍ ବି ଦେଖିପାରୁଥିବେ, ତମମାନଙ୍କୁ ଦେଖାଯାଉଛି ନା ନାହିଁ ଦେଖ, ସେଇଠି ଠିଆ ହେଇଛି ପିକଅପ୍। ତ ଉଛୁଣି ଆମର 2ଟା ଗାଡ଼ି ପଳେଇବ। ତ ଚାଲ, ଏଠି ମାଛ ସରିଗଲା, ତ ଯାଇକି ପଳେଇଯିବା ଆଉ। ତ ଏଇ ଭିଡ଼ିଓ ବି ବହୁତ ଲଙ୍ଗ ହେଇଗଲାଣି। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ଭାଇ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାନ ଭାଇ ଭାବିକି ଟିକେ ସପୋର୍ଟ ତ କରିପାରିବେ। ତ ଜଲ୍ଦି ଜଲ୍ଦି 4000 ୱାଚ୍ ଟାଇମ୍ ଭାଇ କମ୍ପ୍ଲିଟ୍ କରିଦିଅ। ତ ରହିଲି ଭାଇ, ଜୟ ଜଗନ୍ନାଥ।